ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଯେଉଁ ପିଲାମାନେ ସ୍ପେଶିଆଲ କ୍ୟାଟେଗୋରୀର ବିଲଙ୍ଗ କରୁଛନ୍ତି, ଯେମିତିକି ଅନ୍ଧ, କାଲା, ମୂକ, ବଧିର, ମେଣ୍ଟାଲି ରିଟାର୍ଡେଡ଼ ଇତ୍ୟାଦି ପିଲାମାନଙ୍କ ପାଇଁ ସରକାର ସ୍ପେଶିଆଲ ସ୍କୁଲର ବ୍ୟବସ୍ଥା କରିଛନ୍ତି। ସେଠାରେ ସେମାନେ ପାଠ ପଢ଼ି ନିଜର ଭବିଷ୍ୟତ ଗଢ଼ିପାରିବେ। ସୋ ଫ୍ରେଣ୍ଡସ୍, ଏହି ସ୍କୁଲରେ କି ଆପଣମାନଙ୍କ ପିଲାଙ୍କୁ କିଭଳି ଭାବରେ ଆଡ଼ମିସନ୍ କରାଇବେ ଅନଲାଇନରେ, ଏହି ଭିଡ଼ିଓରେ ପୁରା ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ସେଥିରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ ଏବଂ ଗୁଗଲରେ ଟାଇପ୍ କରିବେ SSEPD, ତାପରେ ସର୍ଚ୍ଚ କରିଦିଅନ୍ତୁ। ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ, SSEPD, Social Security and Empowerment of Person with Disability, ଏଇଭଳି ଆପଣଙ୍କର ଯେଉଁ ଆସିବ, ତ ଆପଣମାନେ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଭଳି ଆପଣମାନେ ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ କି ଅନେକ ଗୁଡ଼ିଏ ସର୍ଭିସେସ୍ ରହିଛି। ସେଥିମଧ୍ୟରୁ ସ୍ପେଶିଆଲ ସ୍କୁଲରେ ଆଡ଼ମିସନ୍ ପାଇଁ ଏଠାରେ ଗୋଟେ ଅପସନ୍ ରହିଛି, ସ୍ପେଶିଆଲ ସ୍କୁଲ ଆଡ଼ମିସନ୍। ଏହା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯଦି ଏଇଭଳି କିଛି ଇଣ୍ଟରଫେସ୍ ଶୋ କରେ, ତାହେଲେ ପୁଣି ଥରେ ଏଠାରେ ବ୍ୟାକ୍ ହୋମ୍ ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପୁଣି ଥରେ ଏଠାରେ ଲେଖା ହେଇଛି ସ୍ପେଶିଆଲ ସ୍କୁଲ ଆଡ଼ମିସନ୍, ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆସିବ, apply for admission, track admission status। ଠିକ୍ ଅଛି, ତ ଆପଣମାନେ ଆପ୍ଲାଇ ଫର୍ ଆଡ଼ମିସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଆଡ଼ମିସନ୍ ଫର୍ମଟି ଓପନ୍ ହୋଇଯିବ। ଏଠାରେ କି ଯେଉଁ ସ୍କୁଲ ରିଲେଟେଡ଼ ଡିଟେଲ୍ସ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ, ଯେମିତିକି ଡିଷ୍ଟ୍ରିକ୍ଟ, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ କି ଅଛନ୍ତି, ତ ସେଇ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ଯେମିତିକି ବାଲେଶ୍ୱରକୁ ମୁଁ ଚୁଜ୍ କରୁଛି। ଦେନ୍ ନେକ୍ସଟ ହେଉଛି ସ୍ପେଶିଆଲ ସ୍କୁଲ ନେମ୍, କେଉଁ ସ୍କୁଲରେ ଆପଣମାନଙ୍କ ପିଲାଙ୍କୁ ପଢ଼େଇବେ। ଠିକ୍ ଅଛି, ସ୍କୁଲ ଯେତେ ଗୁଡ଼ିଏ ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁସାରେ ଯେତେ ଗୁଡ଼ିଏ ସ୍କୁଲ ରହିଥିବ ସ୍ପେଶିଆଲ ସ୍କୁଲ, ସେଇଠି ଆପଣମାନେ ପଢ଼େଇ ପାରିବେ। ଦେଖନ୍ତୁ, ଏଠି ଯେମିତି ରହିଛି ସ୍କୁଲ ଫର୍ ବ୍ଲାଇଣ୍ଡ, ଅନ୍ଧ ଯେଉଁ ପିଲାମାନଙ୍କ ପାଇଁ, ଏଠାରେ ସ୍କୁଲ ଫର୍ ଡିଫ୍, ଏଭଳି ଆପଣଙ୍କର ସବୁ ରହିଛି। ଆପଣମାନଙ୍କ ହିସାବ ମାନେ ଡିଜାବିଲିଟି ସ୍କୁଲ ଅନୁସାରେ ଆପଣମାନେ ଏଠି ଚୁଜ୍ କରିପାରିବେ। ଯେମିତିକି ମୁଁ ବ୍ଲାଇଣ୍ଡକୁ ଚୁଜ୍ କରୁଛି। ଠିକ୍ ଅଛି, ଏଠାରେ ରହିଛି ଆଡ଼ମିସନ୍ ଇଣ୍ଟୁ which class, ଆପଣମାନେ ପିଲାଙ୍କୁ କେଉଁ କ୍ଲାସ୍ରେ କି ଆପଣମାନେ ଆଡ଼ମିସନ୍ କରାଇବେ। ଠିକ୍ ଅଛି, ଏଠାରେ କ୍ଲାସ୍ଟି ଦେବେ। ଦେନ୍ ଏଠାରେ ରହିଛି ଡେ କେୟାର ଅର୍ ରେସିଡେନ୍ସିଆଲ୍। ଠିକ୍ ଅଛି, ଡେ କେୟାର ମାନେ ଆପଣଙ୍କ ପିଲାଙ୍କୁ ପ୍ରତ୍ୟେକ ଦିନ ନେଇକି ଯିବା ଆସିବା ଆପଣମାନେ କରିପାରିବେ ଏବଂ ରେସିଡେନ୍ସିଆଲ୍ ଆପଣମାନେ କଲେ ଆପଣଙ୍କ ପିଲା ସେଠାରେ ରହିବେ। ଠିକ୍ ଅଛି, ପ୍ରତ୍ୟେକ ମାନେ ସବୁଦିନ ପାଇଁ ରହିବେ, ହଷ୍ଟେଲରେ ରହିବେ। ଏଠାରେ ସରକାରଙ୍କର ଖାଇବା ପିଇବା ସବୁ ମଧ୍ୟ ମାଗଣା ରହିଛି। ଦେନ୍ ଏଠାରେ କି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ ଅପଲୋଡ଼ ଇମେଜ୍ ଲେଖା ହେଇଛି। ଆପଣମାନେ ଅପଲୋଡ଼ ଉପରେ କ୍ଲିକ୍ କରିକି ଯେଉଁ ପିଲାର ଆଡ଼ମିସନ୍ କରିବେ, ସେଇ ପିଲାର ଫଟୋଟି ଏଠାରେ ଅପଲୋଡ଼ କରିବେ। ଠିକ୍ ଅଛି, ଦେନ୍ ନେକ୍ସଟ ହେଉଛି ଷ୍ଟୁଡେଣ୍ଟ ରିଲେଟେଡ଼ ଡିଟେଲ୍ସ। ଏଠାରେ କି ଆପଣଙ୍କ ପିଲାଙ୍କର ନାମଟି ଲେଖିବେ, ଯେଉଁ ପିଲା ସ୍ପେଶିଆଲ କ୍ୟାଟେଗୋରୀରେ ବିଲଙ୍ଗ କରୁଛି ସେଇ ପିଲାର ନାଁ ଲେଖିବେ। ପାରେଣ୍ଟ ଆଉ ଗାର୍ଡ଼ିଆନ୍ ନେମ୍। ଠିକ୍ ଅଛି, ଆପଣଙ୍କ ପାରେଣ୍ଟ ବା ଗାର୍ଡ଼ିଆନ୍ କିଏ, ଆପଣ କାହାର ନାମ ଦେବା ପାଇଁ ଚାହୁଁଛନ୍ତି, ଗାର୍ଡ଼ିଆନ୍ ନେମ୍ ଏଠି ଆପଣମାନେ ଏଠି ଚୁଜ୍ କରିବେ। ଏଠି ଗାର୍ଡ଼ିଆନ୍ ନେମ୍ଟି ଏଠି ଦେବେ। ଦେନ୍ ଏଠାରେ ରହିଛି ଡିଜାବିଲିଟି ଟାଇପ୍, ଆପଣଙ୍କର ଡିଜାବିଲିଟି କେଉଁ ପ୍ରକାର ଡିଜାବିଲିଟି ଅଛନ୍ତି, କେଉଁ ପ୍ରକାର ଭିନ୍ନକ୍ଷମ ଅଛନ୍ତି, ତ ଏଠି ଆପଣମାନେ ଚୁଜ୍ କରିବେ। ଯେମିତିକି ଲୋ ଭିଜନ୍, କମ୍ ଦେଖାଯାଉଛି, leprosy cured person, locomotor disability, muscular ଏଟା କ'ଣ ଡିଷ୍ଟ୍ରଫି, ତାପରେ ଏସିଡ୍ ଆଟାକ୍ ଭିକ୍ଟିମ୍, ଏଇଭଳି ଆପଣମାନେ ଡିଫ୍, କାଲା, ଠିକ୍ ଅଛି, ହାର୍ଡ଼ ଅଫ୍ ହିଆରିଂ ମାନେ ଶୁଣିବାରେ ଅକ୍ଷମ, ବ୍ଲାଇଣ୍ଡନେସ୍, ଅନ୍ଧ, ମେଣ୍ଟାଲ ଇଲନେସ୍, ମାନସିକ ବିକାରଗ୍ରସ୍ତ, ଏଇଭଳି ଆପଣଙ୍କର ବହୁତ ସାରା ଅଛି। ଆପଣଙ୍କର ଯେଉଁ ଡିଜାବିଲିଟିସ୍ ଅଛି, ଆପଣମାନେ କେଉଁ ଡିଜାବିଲିଟି ବିଲଙ୍ଗ କରୁଛନ୍ତି, ସେଇ ଡିଜାବିଲିଟି ଏଠାରେ ଦେବେ। ଠିକ୍ ଅଛି, ଯେମିତିକି ମୁଁ ଅନ୍ଧ ଚୁଜ୍ କରୁଛି, ବ୍ଲାଇଣ୍ଡନେସ୍। ଠିକ୍ ଅଛି, ଦେନ୍ ନେକ୍ସଟ ହେଉଛି ଡିଜାବିଲିଟି ପରସେଣ୍ଟ, ଆପଣମାନଙ୍କର ପରସେଣ୍ଟଟା ଦେବେ। ଯେମିତିକି ଡିଜାବିଲିଟି କାହାକୁ ସମ୍ପୂର୍ଣ୍ଣ ଦେଖାଯାଉନଥିବ, କିନ୍ତୁ କାହାକୁ ଅଳ୍ପ କିଛି ଦେଖାହେଉଥିବ। ଯେମିତିକି ଟୋଟାଲ୍ ଦେଖାହେଉନଥିବ ମାନେ ପୁରା ଟୋଟାଲ୍ ଅନ୍ଧ, ବ୍ଲାଇଣ୍ଡନେସ୍, ଆଉ ଯଦି ଟିକେ ଟିକେ ଦେଖାହେଉଥିବ, ଲୋ ଭିଜନ୍, ତ ଏଠି ଆପଣଙ୍କର ସେଇଭଳି ପରସେଣ୍ଟେଜଟା ଆପଣମାନେ ଏଠି ଦେବେ ଯେ କେତେ ପରସେଣ୍ଟ ତାଙ୍କୁ ଦେଖାଯାଉନାହିଁ। ଠିକ୍ ଅଛି, ଦେନ୍ ନେକ୍ସଟ ହେଉଛି ଜେଣ୍ଡର। ଜେଣ୍ଡର ଆପଣମାନେ କ'ଣ, ମେଲ୍, ଫିମେଲ୍, ଅଦର। ଯଦି ମେଲ୍ ହେଇଥିବେ ତାହେଲେ ମେଲ୍ କରିବେ, ଫିମେଲ୍ ହେଇଥିଲେ ଫିମେଲ୍ କରିବେ। ଆଧାର ନମ୍ବର ଅଫ୍ ଷ୍ଟୁଡେଣ୍ଟ, ଯେଉଁ ଷ୍ଟୁଡେଣ୍ଟର ଆପଣମାନେ ଫର୍ମଟି ଆଡ଼ମିସନ୍ ପାଇଁ ଆପଣମାନେ ଫର୍ମଟି ଫିଲ୍ଅପ୍ କରୁଛନ୍ତି, ସେଇ ଷ୍ଟୁଡେଣ୍ଟର ଆଧାର ନମ୍ବରଟା ଏଠି ଏଣ୍ଟର କରିବେ। ଦେନ୍ ଆଧାର ନମ୍ବର ଅଫ୍ ଗାର୍ଡ଼ିଆନ୍, ଯେଉଁ ଗାର୍ଡ଼ିଆନ୍ ଯିଏ ଷ୍ଟୁଡେଣ୍ଟର, ସେ ଗାର୍ଡ଼ିଆନ୍ ନେମ୍ଟି ଏଠାରେ ଏଣ୍ଟର କରିବେ, ସରି, ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିବେ। ଦେନ୍ ପାରେଣ୍ଟ ବା ଗାର୍ଡ଼ିଆନ୍ କି ମୋବାଇଲ ନମ୍ବରଟି ଏଠାରେ ଏଣ୍ଟର କରିବେ।
ସ୍ପେଶିଆଲ କ୍ୟାଟେଗୋରୀ, ଏଠି ଆପଣଙ୍କର କେଉଁ କାଷ୍ଟ, ଯେଉଁ ପିଲାର ଆଡ଼ମିସନ୍ ହେଉଛି ସେ ପିଲାର କାଷ୍ଟ କ'ଣ, SC, BC, SC, OBC, SC, ST, minority ଏସବୁ ଅଛି। ଆପଣମାନେ ଗୋଟିକୁ ଚୁଜ୍ କରିବେ। ଜେନେରାଲ ଯଦି ହେଇଥିବେ, ଜେନେରାଲକୁ ଚୁଜ୍ କରିବେ। ଦେନ୍ ଡେଟ୍ ଅଫ୍ ବାର୍ଥ, ଆପଣମାନଙ୍କର ଏଠି ଡେଟ୍ ଅଫ୍ ବାର୍ଥଟି ଚୁଜ୍ କରିନେବେ। ପ୍ରଥମେ ଏହାପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣମାନେ ଇୟର୍କୁ ପ୍ରଥମେ ଏଠି ଏଭଳି ଆପଣମାନେ ଚୁଜ୍ କରିବେ, କେଉଁ ଇୟର୍ରେ ଆପଣମାନେ ବିଲଙ୍ଗ କରୁଛନ୍ତି। ଠିକ୍ ଅଛି, ଏଭଳି ଆପଣମାନେ ଇୟର୍କୁ ଚୁଜ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ମନ୍ଥକୁ ଚୁଜ୍ କରିବେ, ତାପରେ ଡେକୁ ଚୁଜ୍ କରିନେବେ। ଠିକ୍ ଅଛି। ଦେନ୍ ଏଠି ମଦର ଟଙ୍ଗ ଆପଣଙ୍କର କ'ଣ, ମଦର ଟଙ୍ଗଟି ଏଠି ଲେଖିବେ। Medical history of the child, ଯେଉଁ ପିଲା ଡିଜାବିଲିଟି ଅଛନ୍ତି ତାଙ୍କର ତ ମେଡ଼ିକାଲ ସାର୍ଟିଫିକେଟ୍ ତ ନିଶ୍ଚିତ ରହିଥିବ, ତ ସେମାନଙ୍କର ମେଡ଼ିକାଲ ହିଷ୍ଟ୍ରି ଏଠି ଆପଣମାନେ ଲେଖିବେ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ କି ଆଡ୍ରେସ୍ ଆସିଲା। ଆଡ୍ରେସ୍ ଯେଉଁ କ୍ୟାଣ୍ଡିଡେଟ୍ର କି ଆପ୍ଲାଏ ହେଉଛି, ମାନେ ଯେଉଁ ପିଲାର ଆଡ଼ମିସନ୍ ପାଇଁ ଆପ୍ଲାଏ ହେଉଛି, ସେଇ ପିଲାର ଆଡ୍ରେସ୍ଟି ଏଠି ଲେଖାଯିବ। ଯେମିତିକି ଏଠାରେ କି ଓଡ଼ିଶା ତ ରହିବ। ଦେନ୍ ଏଠାରେ ଡିଷ୍ଟ୍ରିକ୍ଟ ରହିଛି, ଡିଷ୍ଟ୍ରିକ୍ଟ ଆମେ ବାଲେଶ୍ୱରକୁ ଚୁଜ୍ କଲେ। ସବ୍ ଡିଭିଜନ୍ ଆପଣଙ୍କର କ'ଣ ଅଛି, ସବ୍ ଡିଭିଜନ୍ ଯଦି ଥିବ ତାହେଲେ ଦେବେ। ଦେନ୍ ଆପଣଙ୍କର ଏଠାରେ କି ଆଡ୍ରେସ୍ ଟାଇପ୍ ଏଠି ଲେଖିବେ ULB block, ମାନେ ସହରାଞ୍ଚଳରେ ଯଦି ଆପଣମାନେ ଯଦି ମ୍ୟୁନିସିପାଲିଟିରେ ଯଦି ହେଉଛନ୍ତି ତାହେଲେ ULB, ନହେଲେ ବ୍ଲକ୍ ଆପଣମାନେ ଚୁଜ୍ କରିବେ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଠି ବ୍ଲକ୍ କ'ଣ, ଏଇ ବ୍ଲକ୍ ସବୁ ବ୍ଲକ୍କୁ ଆପଣମାନେ ଏଠି ଚୁଜ୍ କରିବେ। ଦେନ୍ ଆପଣଙ୍କର ଏଠି GP କ'ଣ, ମାନେ ଗ୍ରାମ ପଞ୍ଚାୟତ, ଆପଣଙ୍କର କେଉଁ ଗ୍ରାମ ପଞ୍ଚାୟତ, ସେଇ ଗ୍ରାମ ପଞ୍ଚାୟତ ଆପଣମାନେ ଏଠି ଚୁଜ୍ କରିବେ। ଭିଲେଜ୍ ମଧ୍ୟ ସେଇଭଳି ଆପଣମାନେ ଏଠି ଚୁଜ୍ କରିବେ। ଘର ନମ୍ବର ଏଠି ଦେବେ। ଦେନ୍ ଆପଣଙ୍କର ପିନ୍କୋଡ଼୍ଟା ଏଠି ଏଣ୍ଟର କରିବେ। ଦେନ୍ ଆପଣଙ୍କର ଏଠାରେ ଯେଉଁ bank account detail of parent and guardian, guardian ବା ପାରେଣ୍ଟ ଯିଏ ବି ହେଇଥିବ ତାଙ୍କର ଏଠାରେ କି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଏଠି ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଯେମିତିକି ଆପଣଙ୍କର ଏଠାରେ ଆକାଉଣ୍ଟ ହୋଲ୍ଡର ନେମ୍ଟି ଏଠାରେ ଲେଖାଯିବ। ଦେନ୍ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଲେଖିବେ, IFSC କୋଡ଼୍ଟା ଏଠି ଦେବେ। ଦେନ୍ ବ୍ୟାଙ୍କ ନେମ୍, କେଉଁ ବ୍ୟାଙ୍କର ଖାତା ଅଛି ସେଇ ବ୍ୟାଙ୍କର ଖାତାଟା ଏଠି ଆପଣମାନେ ଚୁଜ୍ କରିବେ। ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ଏଠାରେ ଡକୁମେଣ୍ଟ, ଏଠାରେ କି ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେକୌଣସି ଗୋଟିଏ ଆପଣମାନଙ୍କୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ମ୍ୟାଣ୍ଡେଟରୀ ଗୋଟିଏ ରହିଛି, କିନ୍ତୁ ଆପଣଙ୍କର ଏଠାରେ ସବୁ ଦେଲେ ହେଉଛି ଆପଣଙ୍କର ମାନେ ଆଇଡେଣ୍ଟିଟିଟା ଅଧିକ ରହିବ। ଠିକ୍ ଅଛି। ଦେଖନ୍ତୁ, ଏଠାରେ ଅପଲୋଡ଼ ଆଧାର ସ୍କାନ୍ କପି ଲେଖା ହେଇଛି। ଆପଣମାନେ ଏଠି ଅପଲୋଡ଼ ଉପରେ କ୍ଲିକ୍ କରିକି ପିଲାର ଆଧାର କାର୍ଡ଼ଟି ଏଠି ଅପଲୋଡ଼ କରିବେ। ତାପରେ ଅପଲୋଡ଼ ଏଜ୍ ପ୍ରୁଫ୍, ଆପଣଙ୍କର ଯେଉଁ ବାର୍ଥ ସାର୍ଟିଫିକେଟ୍ଟା ଏଠି ଅପଲୋଡ଼ କରିପାରିବେ। ତାପରେ ଆଇଡେଣ୍ଟିଟି ସେଇ ଆଧାର କାର୍ଡ଼ଟି ଆପଣମାନେ ଦେଇପାରିବେ। କାଷ୍ଟ ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିବେ। ଦେନ୍ ଆପଣଙ୍କର ଏଠି ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଯଦି ରହିଛି ତାହେଲେ ଦେବେ। ଦେନ୍ ଆପଣଙ୍କର ଯେଉଁ ମିଡ଼ିଲ୍ ସରି ମେଡ଼ିକାଲ କେସ୍ ରେକର୍ଡ଼ ଯେଉଁ ଅଛି ସେଇଟା ଦେଇପାରିବେ। ପାରେଣ୍ଟ ଅଫ୍ ସିଗ୍ନେଚର୍, ଆଡ଼ିସନାଲ୍ ଡକୁମେଣ୍ଟ ଯଦି କିଛି ଦେଇପାରିବେ। ଏଇଟା ମ୍ୟାଣ୍ଡେଟରୀ ନୁହଁ, କିନ୍ତୁ ଆପଣଙ୍କର ଏଗୁଡ଼ା ସବୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଦେନ୍ ଆପଣମାନେ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଭେରିଫାଇ ହେବ। ଭେରିଫାଇ ପରେ ଆପଣଙ୍କୁ ଆଡ଼ମିସନ୍ ପାଇଁ ଆପଣଙ୍କର ଆସିବ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଦୁଇଟା ଯେଉଁ ଅପସନ୍ ଆସିଥିଲା, ସେଥିମଧ୍ୟରୁ ଏଠାରେ ରହିଛି ଗୋଟେ ଟ୍ରାକ୍ ଆଡ଼ମିସନ୍ ଷ୍ଟାଟସ୍। ତ ଆପଣମାନେ ଯେଉଁ ଆପଣଙ୍କର ରିଫରେନ୍ସ ଆଇଡ଼ିଟା ମିଳିବ, ସେଥିରେ ଆପଣମାନେ ଟ୍ରାକ୍ କରିପାରିବେ। ଠିକ୍ ଅଛି। ଯେଉଁ ଟ୍ରାକ୍ ଆଡ଼ମିସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ଆପ୍ଲିକେସନ୍ ନମ୍ବରଟା ଦେଇକି ଏଠାରେ ଚେକ୍ କରିପାରିବେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟା। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।